ଯେତେବେଳେ ରୁଚିକା ମହାନ୍ତିର ଘଟଣା ଉଠିଲା, ସେତେବେଳେ କହିଲେ ମୋବାଇଲ ଯାଇଛି ସିଙ୍ଗାପୁର। ମୋବାଇଲ ଯାଇଛି ଯାଇଛି, ମୋବାଇଲ ଫେରିଲାନି। ଆପଣ ଯଦି ଅତୀତରେ ଦେଖିବେ, 2-3 ଦିନ ପୂର୍ବରୁ ଆମେ ମଧ୍ୟ ଦେଖିଲୁ, ଯେତେବେଳେ ଅର୍ଚ୍ଚନା ନାଗର କଥା କମିଶନର ପଚରାଗଲା, କମିଶନର ପାଟିରେ ତୁଣ୍ଡି, କମିଶନର ପାଟିରେ ତାଲା ପଡ଼ିଲା, କମିଶନର ମୁହଁ ବୁଲେଇ ପଳେଇଗଲେ।
ମଞ୍ଚେଶ୍ୱର ଆଇଆଇସି ସୁଧୀର ସାହୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଗୋଟେ ନିରୀହ ପିଲାକୁ ଜେଲ୍ ଭିତରେ ପୁରାଇବା ଅଭିଯୋଗରେ ଛାତ୍ର କଂଗ୍ରେସ ଆଜି ଧାରଣା ବସି। ଇଏ ହେଉଛି ଡିସିପି ଅଫିସ ସମ୍ମୁଖର ଦୃଶ୍ୟ ଯେ ଛାତ୍ର କଂଗ୍ରେସ ପ୍ରତିବାଦ କରିଛି ଏବଂ ଧାରଣା ବସି ଅଭିଯୋଗ ଯେ ବଟି ନେଉଛନ୍ତି ଏବଂ ନିରୀହ ପିଲାମାନଙ୍କୁ ସିଧାସଳଖ ଭାବରେ ଜେଲ୍ରେ ବସାଉଛନ୍ତି ଏବଂ ଅଭିଯୋଗ କ୍ରମେ ଯିଏ ବି ଅଭିଯୋଗ କରିବା ପାଇଁ ଯାଉଛି ତାଙ୍କୁ ଧମକା ଚମକା କରୁଛନ୍ତି। ଭାଇ, ଆପଣ ଆସିଛନ୍ତି ସୁଧୀର ସାହୁଙ୍କ ନାଁରେ ମଞ୍ଚେଶ୍ୱର ଆଇଆଇସି ଅଭିଯୋଗ କରିକି, ଯେ ପୁରା ଘଟଣା କ'ଣ, କାହିଁକି ଆପଣ ତାଙ୍କୁ?
ଦେଖନ୍ତୁ, ଏ ଥାନା ଆଇଆଇସି, ଏ ଥାନା ବାବୁଙ୍କର ଇତିହାସ କହୁଛି, ଆଙ୍କ ଥାନାରୁ ଗୁରୁତ୍ୱପୂର୍ଣ୍ଣ କେସ୍ରେ ଏଫଆଇଆର୍ କପି ହଜିଯାଏ। ଏକ୍ଜାକ୍ଟ କମିଶନର ନା ସେଥିପାଇଁ ଅତୀତରେ ଡିସିପି ଦାୟୀ ହେଇଛନ୍ତି, ଦାୟୀ ନିଜ ମୁଣ୍ଡକୁ ଦୋଷ ନେଇଛନ୍ତି ନା କମିଶନର ଦୋଷକୁ ମୁଣ୍ଡକୁ ଦୋଷ ନେଇଛନ୍ତି। ଏଇ ଯେଉଁ କମିଶନର ପୋଲିସର ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ଆପଣ ଦେଖିବେ, ଯେତେବେଳେ ରୁଚିକା ମହାନ୍ତିର ଘଟଣା ଉଠିଲା, ସେତେବେଳେ କହିଲେ ମୋବାଇଲ ଯାଇଛି ସିଙ୍ଗାପୁର। ମୋବାଇଲ ଯାଇଛି ଯାଇଛି, ମୋବାଇଲ ଫେରିଲାନି। ଆପଣ ଯଦି ଅତୀତରେ ଦେଖିବେ, 2-3 ଦିନ ପୂର୍ବରୁ ଆମେ ମଧ୍ୟ ଦେଖିଲୁ, ଯେତେବେଳେ ଅର୍ଚ୍ଚନା ନାଗର କଥା କମିଶନର ପଚରାଗଲା, କମିଶନର ପାଟିରେ ତୁଣ୍ଡି, କମିଶନର ପାଟିରେ ତାଲା ପଡ଼ିଲା, କମିଶନର ମୁହଁ ବୁଲେଇ ପଳେଇଗଲେ। ଏବଂ ତ ଏଇ କମିଶନରେଟ୍ ପୋଲିସ ଅଣ୍ଡରରେ ଆସୁଛି ମଞ୍ଚେଶ୍ୱର ଥାନା ଆଇଆଇସି, ମଞ୍ଚେଶ୍ୱର ଥାନା ଏବଂ ମଞ୍ଚେଶ୍ୱର ଥାନାର ଆଇଆଇସି ସୁଧୀର ସାହୁ। ଆପଣ ଲକ୍ଷ୍ୟ କରିବେ, ଗୋଟେ ଛାତ୍ର କଂଗ୍ରେସର କର୍ମକର୍ତ୍ତା ଯାଇଛି ଥାନାକୁ ବୁଝିବା ପାଇଁ, ଆପଣ କାହିଁ ନିର୍ଦ୍ଦୋଷମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆପଣ କାହିଁକି ବେନିୟମ କାର୍ଯ୍ୟ କରୁଛନ୍ତି? କିନ୍ତୁ ସେହି ସମୟରେ ଥାନା ଆଇଆଇସି କ'ଣ କରୁଛନ୍ତି ନା ତାକୁ ଅଟକେଇ ତାକୁ 3 ଦିନ, ଆଇଆଇସିକି ସାହସ କିଏ ଦେଲା, ଆଇଆଇସିକୁ ଅଧିକାର କିଏ ଦେଲା ଗୋଟେ ସାଧାରଣ ଲୋକଟି ବି ହଉ ତାକୁ 3 ଦିନ କାଳ ଥାନା ରଖି ଟର୍ଚର କରିବା? ଏ ଅଧିକାର ଆଇଆଇସି ନାହିଁ। ଆଇଆଇସି ସମ୍ପୂର୍ଣ୍ଣ ରୂପେ ପାଠ ପଢ଼ିନାହାନ୍ତି। ଆଙ୍କର ଇସ୍ତଫା ଦାବି କରୁଛୁ। ଆଙ୍କୁ ତୁରନ୍ତ କମିଶନର ପୋଲିସରୁ ବହିଷ୍କାର କରାଯାଉ, ଆଙ୍କ ବିରୁଦ୍ଧରେ ଏକ ଟିମ୍ ଗଠନ କରାଯାଉ, ଆଙ୍କ ବିରୁଦ୍ଧରେ ତଦନ୍ତ ହେଉ। ଏ ଥାନାରେ ଚାଲିଛି।
କିମ୍ବା ଆଇଆଇସିଙ୍କ ନାଁରେ ପୂର୍ବରୁ ବି ସଙ୍ଗୀନ ଅଭିଯୋଗ, ଯେଉଁ କିଛି ସମୟ ପୂର୍ବରୁ କୁହନ୍ତୁ ଏଫଆଇଆର୍ ହଜିବା କଥା କୁହନ୍ତୁ କିମ୍ବା ଦଲାଲମାନଙ୍କ ସମ୍ପୃକ୍ତି କଥା କୁହନ୍ତୁ କିମ୍ବା ନିଶା କାରବାରରେ ବି ତାଙ୍କର କିଛି ହାତ ରହୁଛି ବୋଲି ଯେ କୁହାଯାଉଛି, ଏତେ ସବୁ ପରେ ବି ଯେଉଁ ଛାତ୍ର କଂଗ୍ରେସ କାହିଁକି ଉଠେଇଲା? କେଉଁ ଘଟଣାରେ ଏମିତି ସମ୍ପୃକ୍ତି ଥିଲେ ଯେ ପଚରା ଉଚରା ପାଇଁ ଯାଇଥିଲେ, କାହିଁକି ଉଠେଇଲେ?
କିଛି ଘଟଣା ସେମିତି ନାହିଁ। ଗୋଟେ ଯେଉଁ ଜାଗାରେ ଯିଏ ଏଫଆଇଆର୍ ଦେଇଛନ୍ତି, ଯିଏ ଶିକାର ହେଇଛନ୍ତି ଏବଂ ଯାହାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଆଇଆଇସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଡ୍ରଗ୍ସ ମାଫିଆମାନଙ୍କୁ ଆଇଆଇସି ସାହାଯ୍ୟ କରୁଛନ୍ତି, ପରୋକ୍ଷ ଭାବରେ ହେଉ, ପ୍ରତ୍ୟକ୍ଷ ଭାବରେ ହେଉ। ଆଇଆଇସି ନିଜେ ଅତୀତରେ ଆପଣ ଦେଖିବେ ବହୁ ଏଇଭଳି ଆଲିଗେସନ୍ ଆଇଆଇସିଙ୍କ ବିରୁଦ୍ଧରେ ଆସିଛି, କିନ୍ତୁ କମିଶନରେଟ୍ ପୋଲିସର ନିଦ୍ରା ବିଷ୍ଣୁ ସାଜିଛି ଏବଂ କୌଣସି ଘଟଣା ନା ଡିସିପି ପ୍ରତିକ୍ରିୟା ରଖୁଛନ୍ତି ନା କମିଶନର ୟା ଭିତରେ ମୁଣ୍ଡ ଖେଳାଉଛନ୍ତି, ଯାହାଫଳରେ ଇଏ ଗୋଟେ ଚରମ ସୀମାରେ ପହଞ୍ଚିଲାଣି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେଲୁ।
ଆପଣ ଶୁଣୁଥିଲେ ଯେଉଁ ଜଣେ ଯୁବକଙ୍କ ପଚରା ଉଚରା ପାଇଁ ପୋଲିସ ନେଇଥିଲା ଏବଂ ନେବା ପରେ ତାଙ୍କୁ ରଖିଦେଇଥିଲା। ମ୍ୟାଡ଼ାମ୍, ଆପଣ ଆଜି ଡିସିପି ଅଫିସ୍ ସାମ୍ନାରେ ବସିଛନ୍ତି ଯେ ଆପଣଙ୍କର ଜଣେ ଛାତ୍ର କଂଗ୍ରେସ ଯୁବକକୁ ନେଇକି ପୋଲିସ ରଖିଛି, ପୁରା ଘଟଣା କ'ଣ ଥିଲା?
ତାଙ୍କୁ ସିଏ ମାନେ ଗିରଫ କରିଛନ୍ତି, ବିନା ରିଜିନ୍ରେ ଗିରଫ କରିଛନ୍ତି। ଯେଉଁମାନେ ଦୋଷୀ ତାଙ୍କୁ ମାନେ ଗିରଫ ନ କରାହେଇକି ଯିଏ ଦୋଷୀ ନୁହନ୍ତି ତାଙ୍କୁ ମାନେ ଗିରଫ କରିକି ତାଙ୍କୁ ନିର୍ଯାତନା ଦେଉଛନ୍ତି। ତ ସେଥିପାଇଁ
କ'ଣ ଆପଣଙ୍କ ଦାବି କ'ଣ ରଖିବେ?
ଦାବି ଆମେ ଏ ରଖିବୁ ଯେ କି ଆଇଆଇସି ସାର୍ ଇସ୍ତଫା ଦିଅନ୍ତୁ। ତାଙ୍କ ଇସ୍ତଫାଟା ଆମେ ଦାବି ରଖିବୁ।
ଇସ୍ତଫା ଦେଲେ କ'ଣ ସବୁ ସମସ୍ୟା ସମାଧାନ ହେଇଯିବ?
ନିଶ୍ଚିନ୍ତ ନିଶ୍ଚିନ୍ତ ସମାଧାନ ହେବ।
କ'ଣ ପାଇଁ ଲାଗୁ?
ସାରା ଓଡ଼ିଶାରେ ଆପଣ ଦେଖିବେ, ଯେତେବେଳେ ଆମେ ଦେଖୁଥିଲୁ କମିଶନର ପୋଲିସ ଗୋଟେ ସ୍ଲୋଗାନ ଦେଉଥିଲା, "We care, we dare." କ'ଣ ଅବସ୍ଥା କ'ଣ ହେଇଛି ଆମେ ଦେଖିଲୁ। ଯେମିତି ଅଭୟ ଚାନ୍ଦପୁର ଥାନାରେ ପୋଲିସ ବାଡ଼େଇ ବାଡ଼େଇ ବିରୋଧୀଙ୍କୁ ବାଡ଼େଇ ବାଡ଼େଇ ମାରିଦେଲା, ଇଏ ସୁଧୀର ସାହୁ ମଞ୍ଚେଶ୍ୱର ଥାନାରେ ସେଇ ତାର ମାଇଣ୍ଡ ସେଟ୍ ଥିଲା ସେୟା ଯେ ଯେଉଁମାନେ ଛାତ୍ର କଂଗ୍ରେସରେ ସକ୍ରିୟ ଅଛନ୍ତି, ଯେଉଁମାନେ ରାଜ୍ୟ ସରକାରଙ୍କୁ କୋଅପରେଟ୍ କରୁନାହାନ୍ତି, ଯେଉଁମାନେ ରାଜ୍ୟ ସରକାରଙ୍କର ବିଶୃଙ୍ଖଳାକୁ, ରାଜ୍ୟ ସରକାରଙ୍କର ଭୁଲ ଭଟକାକୁ ରାସ୍ତା ସାମ୍ନାକୁ ଆଣୁଛନ୍ତି, ରାଜରାସ୍ତାକୁ ଆଣୁଛନ୍ତି, ସେମାନଙ୍କୁ ଆମକୁ ସାବାଡ଼ କରିବାର ଅଛି। ତାକୁ ସେ ସେଇ ପରିପ୍ରେକ୍ଷୀରେ ସେ କ'ଣ କଲେ ନା ଆମର ଗୋଟେ କର୍ମୀକୁ ଇଏ ଟାର୍ଗେଟ୍ ରଖିଥିଲେ, ତାକୁ ବାଡ଼େଇ ବାଡ଼େଇ ମାରିଦେବେ ବୋଲିକି। ସେ ପରିପ୍ରେକ୍ଷୀରେ ଗୋଟିଏ ପୋଲିସ ଗୋଟିଏ ନିର୍ଦ୍ଦୋଷୀ ହଉ କି ଦୋଷୀ ହଉ, ସେ ବ୍ୟକ୍ତିକୁ ପୋଲିସକୁ ସେ ଡିଷ୍ଟିଂସନ୍ ପାୱାର ଦେଲା କି ଯେ 36 ଘଣ୍ଟା ତା କରିଡର ଭିତରେ ରଖିବା, ଯେତେବେଳେ ଆଇନ କହୁଛି ମାତ୍ର 24 ଘଣ୍ଟା ଭିତରେ ଆପଣ ତାକୁ କୋର୍ଟ ଫରୱାର୍ଡ଼ କରିବା କଥା। ଆପଣ 24 ଘଣ୍ଟା ଜାଗାରେ 36 ଘଣ୍ଟା, 36 ଘଣ୍ଟା ତାକୁ ଆପଣ ଜେଲ୍ ଭିତରେ ରଖିଲେ, ତାକୁ ବାଡ଼େଇ ବାଡ଼େଇ ତାକୁ ଦରମଲା କରିଦେଇଛନ୍ତି, ତାପରେ ତାକୁ ଫରୱାର୍ଡ଼ କରିଛନ୍ତି। ଏସବୁ ସମସ୍ତ ଘଟଣାକୁ ଆମେ ଛାତ୍ର କଂଗ୍ରେସ ବିରୋଧ କରୁଛୁ। କଂଗ୍ରେସ କର୍ମକର୍ତ୍ତାଙ୍କ ପ୍ରତି ଏଭଳି ଅମାନବୀୟ ଅତ୍ୟାଚାର ଚଳିବ ନାହିଁ।
ନିଶ୍ଚିତ ଭାବେ ଦେଖୁ ଶୁଣୁଥିଲେ ଯେ ଏମାନଙ୍କର ଯେଉଁ ପ୍ରତିକ୍ରିୟା ଥିଲା ଯେ ଛାତ୍ରମାନଙ୍କ, ଦେଖନ୍ତୁ ବର୍ତ୍ତମାନ ଡିସିପିଙ୍କ ଯେଉଁ ରହିଛି, ଡିସିପିଙ୍କ ବଳୟ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି ଛାତ୍ର କଂଗ୍ରେସ ମାନେ। ଏବଂ ବଡ଼ କଥା ହେଉଛି, ଯେଉଁ ଅଭିଯୋଗ ଆସିଥିଲା ସୁଧୀର ସାହୁଙ୍କ ନାଁରେ ଯେ ଗୋଟେ ପିଲାକୁ ସେ ଅତ୍ୟାଚାର କରିଛନ୍ତି ଅମାନୁଷିକ ଭାବରେ, ଏବଂ ବଡ଼ କଥା ହେଉଛି ଯେ ଅଭିଯୋଗ ପରେ ବି ଯେଉଁ ଆଇଆଇସିଙ୍କ ନାଁରେ ଏଫଆଇଆର୍ ନିଖୋଜ ହେବା ଭଳି ସଙ୍ଗୀନ ଅଭିଯୋଗ। ଏବଂ ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ଠେଲାପେଲାର ଦୃଶ୍ୟ ଯେ ପୋଲିସ କର୍ମୀ ଏବଂ ଛାତ୍ର କଂଗ୍ରେସ ମଧ୍ୟରେ ଗୋଟେ ପ୍ରକାର ଠେଲାପେଲା ଚାଲିଛି ଏବଂ ଯେଉଁ ଆଇଆଇସିଙ୍କ ବଦଳି ଦାବିରେ ବିଶେଷ କରି ଏ ଘଟଣା ଘଟୁଛି। ଅପେକ୍ଷା ଯେ ଏ ଘଟଣା ଉପରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଯେଉଁ ଅଭିଯୋଗ ଆସିଛି, ଅଭିଯୋଗର କେବେ ଅନ୍ତ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।